ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି ଆଉ ସେ ଜିନିଷ କ'ଣ, ସେଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ତ ମୁଁ ଆସିଥିଲି କାମରେ ଆମର ଏପଟେ ଗୋପାଳପୁର ସାଇଡ଼୍, ତ ଏପଟେ ଦେଖିଲି ଜିନିଷଟାକୁ, ତ ଦେଖିକି ସେଇଥିପାଇଁ ମୁଁ ଭିଡ଼ିଓଟା କରୁଛି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇସବୁ ଜିନିଷ। ଆପୁ, ଏଇଟା ହେଉଛି ଗୋପାଳପୁରରୁ କିଛି ଦୂର ଭିତରକୁ ଗୋଟେ ଆମର ସମୁଦ୍ର କୂଳ ଏରିଆ। ଆଉ ଏଇ ଯେଉଁ ଆପଣ ପଶୁ ଦେଖୁଛନ୍ତି, ଏଇ ପଶୁ ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ ରେୟାର ପଶୁ, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ କମ୍ ଦେଖା ଦିଅନ୍ତି। ଆଉ ଏଇଟା ହେଉଛି କ'ଣ ୟାଙ୍କ ନାଁ ଟିକେ କମେଣ୍ଟରେ ଯଦି ଦେବେ ବହୁତ ସୁନ୍ଦର ହୁଅନ୍ତା। ତ ଦେଖିପାରୁଥିବେ ବହୁତ ସାରା ଏଇଠି ଅଛି। ରାସ୍ତା ଦେଖୁଥିବେ, ପୁରା ସମୁଦ୍ର କଡ଼ର ରାସ୍ତା, ମାନେ ଏପଟେ ପୁରା ସମୁଦ୍ର ଫାଲ ଫାଲ ସବୁ ରକ ଅଛି। ଏଠି ଦେଖନ୍ତୁ, ପୁରା ସମାନ ହେଇଛି, ଡ୍ୟାମ୍ ଭଳିଆ ଡ୍ୟାମ୍। ଏପଟେ ସମୁଦ୍ର, ଏପଟେ ସମୁଦ୍ର, ମଝିର ତ ଡ୍ୟାମ୍। ଏଇ ସମୁଦ୍ର ପାରେଇକି ମୁଁ ଯାଉଛି ଗୋଟେ କଷ୍ଟମର ଘରକୁ, ତାଙ୍କର କ'ଣ ମେସିନ୍ ଗୋଟେ ପ୍ରୋବ୍ଲେମ୍ ଅଛି। ତ ଏପଟେ ଶୁଖୁଆ ମୁଖୁଆ ବୋଧେ ଶୁଖୁଆ ଚାଷ ହୁଏ, ଶୁଖୁଆ ମୁଖୁଆ ଚାଷ କରାନ୍ତି, ମାନେ ଶୁଖା ଯାଆନ୍ତି, ସେଇଠି ଜାଲ ଖାଞ୍ଚିଛନ୍ତି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ ସେ ଗୋଟେ ଭଲ ଜିନିଷଟା। ତ ଏଇ ଜଷ୍ଟ ଟିକେ ପରେ ପଡ଼ିବ ଆଗକୁ। ଫ୍ରେଣ୍ଡ, ଏଇ ଯେଉଁ ପଶୁ ଆପଣ ଦେଖୁଛନ୍ତି, ଇଏ ହେଉଛି, ୟା ନାଁ ସାୟଦ ହେଲା କ'ଣ ମଇଁଷି ବୋଲି ୟାକୁ ଓଡ଼ିଆରେ କୁହନ୍ତି। ଆଉ ଇଏ ହେଉଛି, ମୁଁ ତାଙ୍କ ପାଖକୁ ବର୍ତ୍ତମାନ ଯାଉଛି। ସେ ତ ପାଣିରେ ଶୋଇଥିଲେ, ମୁଁ ଆପଣ ଦେଖେଇ ପାରିଲିନି ତାଙ୍କୁ। ସେ ତାଙ୍କର ଯେଉଁ ଯିଏ ଅଛନ୍ତି, ଯିଏ ତାଙ୍କର ମେମ୍ବର, ଯିଏ ଲିଡ଼ର ଅଛନ୍ତି, ସେ ଟିକେ ଘୋଡ଼ିକି କ'ଣ ନେଇ ଆସିଲେ ଏପଟକୁ। ସେ ବର୍ତ୍ତମାନ ଏଠି ଚାଲୁଛନ୍ତି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ତାଙ୍କ ପାଖକୁ ଯାଇକି ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଇଏ ଜିନିଷ ହେଉଛି ବାଲେଶ୍ୱର ମିଳିବା ବହୁତ କଷ୍ଟ। ଦେଖନ୍ତୁ, ପାଣିରେ ବି କେମିତି ଶୋଇଛନ୍ତି, ଦେଖିପାରୁଥିବେ। ସେମାନେ ଚୋରାଚୋରି କରିବା ପାଇଁ ସବୁ ପଳେଇଲେଣି, ଆଉ ମୋତେ ଦେଖିକି ସିଏ ଡରିକି ପୁରା ପଳେଇଲେ, ଏଠି ଆଉ ରହିଲେନି। ଆଉ ଗୋଟେ ହିଁ ଏଇଠି ଅଛି ମୋ ପାଖରେ, ମୋତେ କ୍ରସ୍ କରି ପଳେଇଲେ। ପୁରା ପାଣି ଭିତରେ ଏମାନେ ଯିବେ ଚରିବାକୁ। ଏମାନେ ପାଣିରେ ପୁରା ଶୋଇକି ରୁହନ୍ତି, ମାନେ ପାଖାପାଖି ଦିନ ରାତି 24 ଘଣ୍ଟା ପାଣିରେ ଏମାନେ ଶୋଇକି ରୁହନ୍ତି। ଏମାନେ ପାଣିରେ ଉଠନ୍ତିନି, ମାନେ ୟାଙ୍କର ଦେହ ବହୁତ ଗରମ, ସେଥିପାଇଁ ମାନେ ପାଣିରେ ସବୁବେଳେ ଶୋଇକି ରୁହନ୍ତି। ଟିକେ ଚରାଚରି କରିବେ, ପୁଣି ପାଣିରେ ଶୋଇବେ। ତାହେଲେ ଦେଖିବା ଯଦି ଆଗରେ ଯଦି କିଛି ଯଦି ଥିବ ତ ଆଉ ଟିକେ ଦେଖିଦେବା। ଆଗରେ ଯଦି ଆହୁରି ଯଦି କିଛି ଥିବେ, ମାନେ ଏଠି ବହୁତ ସାରା ଲୋକ ଏଇ ମଇଁଷି ରଖନ୍ତି, ଏଠି ଗାଈ ବହୁତ କମ୍। ତ ଚାଲନ୍ତୁ ଦେଖିବା, ଆଗରେ ଯଦି ଥିବ ତ ଦେଖିଦେବା ଆହୁରି କିଛି।